ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ମୋର୍ ନାଁ ହଉଛେ ପୂଜା, ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଯେନ୍ ମାନେ ବି ସବସ୍କ୍ରାଇବ ନାଇଁ କରବା, ତାହେଲେ ସବସ୍କ୍ରାଇବ କରୁନ୍ ଆଉ ବେଲ୍ ଆଇକନ୍ କେ ଦବାଉନ୍। ବେଲ୍ ଆଇକନ୍ କେ ଦବାଲେ ଆପଣମାନଙ୍କୁ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ ମିଲିଯିବା। ତ ଆଜି ମୁଇଁ ମର୍ଣ୍ଣିଂ ରୁଟିନ୍ ମୋର୍ ନାଇଁ ଦେଖେ, ମୁଇଁ କାଲି ରାତି କାଣା କରିଥିଲି ସେଟା ଆପଣମାନଙ୍କୁ ଦେଖାମି। ଆଜି ଟିକେ ମତେ ଭଲ୍ ନାଇଁ ଲାଗବାର୍ ବୋଲେ ମୁଇଁ ହେଥିର୍ ଲାଗି ଆଜି ବ୍ଲଗିଂ ନାଇଁ କରି। ତ ଆପଣମାନଙ୍କୁ ସେ କହିଥିଲି ନା, ମୁଇଁ ଗଲା ଭିଡିଓରେ ମୁଇଁ ଗାଜର ହଲୁଆ ଦେଖାମି ବୋଲିଥିଲି, ଦେଖେଇ ନାଇଁ ପାରି। ତ ଗାଜର ହଲୁଆର ଦେଖାମି, ଆଉ କାଣା କାଣା ଦେଖଉଛେ, ରାତି ମୁଇଁ କାଣା କାଣା କରିଥିଲି ଆଉ ଆପଣମାନଙ୍କୁ କାଣା କହୁଛେ, ଆପଣମାନେ ଦେଖୁନ୍, ଆପଣମାନଙ୍କର ଲାଗି ସରପ୍ରାଇଜ ହେ। ତ ଠିକ୍ ଅଛେ, ଏନ୍ଜୟ କରୁନ୍ ମୋର୍ କାଲି ରାତିର ବ୍ଲଗ କେ ସାଙ୍ଗମାନେ। Thank you so much. ଇହାଦେକା ସାଙ୍ଗମାନେ, କଢ଼େଇ ଗରମ କରିଦେଇଛେଁ ଗାଜର ହଲୁଆ ବନାବାର ଲାଗି। ଏଟା ଗାଜର କୁରି ଦିଆ ହେଇଛେ। ଗାଜରଟା କେଜେ ବାଗିର ଅଛେ, ଗୁରସ୍ ଏଟା କେଜେ ଅଛେ ଯେ ଏଥିରୁ ଅଧା ଦେମି, କମ୍ ଗୁରସରେ ବନାମି। ଆଉ ଏଟା ପିସ୍ତା କାଟି ଦେଇଛେଁ, ଆଉ ଇଲାଇଚି ପାଞ୍ଚଟା ନେଇଛେଁ, ଆଉ ଏଟା ହଉଛେ ଚିନି, ଆଉ ଏଟା ଘି। ପହଲା ଘି ଦେମା। ଘି ଟିକେ କମ୍ ଦେମା, ବେଶୀ ନାଇଁ ଦଉଁ। ଘି ଗରମ ହେଇଗଲାନ, ପିସ୍ତାକେ ପକେଇଦେମା। ପିସ୍ତା ହେଇ ଆସଲାନ, ଗାଜରକେ ପକେଇଦେମା। ଗାଜରର କଲର ତ ବହୁତ ବଢିଆ ଦିଶସି ନା ସାଙ୍ଗମାନେ। ସବୁ ଗାଜରକେ ପକେଇଦେମି ଏଥି। ଏଟା ଦେଖୁନ୍, ଇଲାଇଚି ଦଉଛେଁ। ଆଉ ଟିକେ ବାଗି ଘାଣ୍ଟି ଦେମି। ଏଥିରେ ଚିନି ଦେମା। ପୁରା ପାଏ ବାଗିର ଚିନି ଦେଇ ଦେଇଛେଁ। ଲାଗଲେ ପଛେ ଦେମି, ଗୁରସଟା ପଛେ ଦେମା। ଇ ଯେନ୍ ଚିନି ଦେଲା ପରେ କାଣା ହେବା, ସବୁ ରସ୍ ବାହାରିବା ହେଦେ ଏଥିର୍ ଭିତରଟା। ହେଥିର୍ ଲାଗି ଇଟା ପହଲା ଏନ୍ତା ଛାଡ଼ିଦେମି ଟିକେ ବେଲ୍ ଢାପି କରି, ତାରପରେ ଯାକି ପଛେ 10-15 ମିନିଟ୍ ଯିବା ଆଉ ଏଥିରେ ଗୁରସଟା ଦେମା। ଏଟା ଦେଖୁନ୍, ଏଟା ଥାଲି ଗୁଟେ ଢାପି ଦେଇଛେଁ 10-15 ମିନିଟ୍ ଲାଗି। ତାରପରେ ଦେମା ଗୁରସ୍। ଏଟା ଚିନି ପଡ଼ିଗଲା ଯେ ଇନ ଏଟା ସଫା କରିଦେମି। ହେଟାକେ ଇହାଦେ ବାହାର କରୁଛେଁ। ଦେଖୁନ୍, ପୁରା ସବୁ ମିଶି ଯାଇଛେ। ଜଷ୍ଟ ଟିକେ ବାଗିନ ଗୁରସ୍ ଦେମା। ଆପଣ ଯଦି କମ୍ ଗୁରସ୍ ଖାଉଛନ୍, ଟିକେ ରହୁନ୍ ସାଙ୍ଗମାନେ, ଆପଣ ଯଦି କମ୍ ଗୁରସ୍ ଖାଉଛନ୍, ଯାହାକେ ବିଲକୁଲ ଗୁରସ୍ ପସନ୍ଦ ନିନ, ତ ଏନ୍ତା କରିବେ, ଚିନିରେ କରି କରି ବି ହେଇଯିବା। ଜଷ୍ଟ ମୁଇଁ ଟିକେ ସର୍ ଟିକେ ଦେଇ ଦଉଛେଁ, ଆଉ ଟିକେ ବାଗିନ ଗୁରସ୍ ଦେମି। ଦେଖୁନ୍, ବାସ୍ ହେଇଗଲା। ଅଧା ଲୋକ୍ କାଁ କରସନ୍, କେଜି ବାଟେ ଗୁରସ୍ ଦେସନ୍। ମୁଇଁ ହେନ୍ତା ନାଇଁ ଦିଏ, କମ୍ ଦେମି ଆଉ ଇଟା ହେଇଯିବା। ଇଟା ମୁଇଁ ମୋର୍ ମା ନୁ ଶିଖିଛେଁ। ଥରେ ହେନ୍ତା ଗୁରସ୍ ଆନବାର୍କେ ଭୁଲି ଯାଇଥିଲେ ମୋର୍ ବାପା, ଆଉ ଘରକେ କୁନୁଆ ଆସିଥିଲେ। କହିଲେ ମୋର୍ ମା ହେନ୍ତା ହିଁ କରିଥିଲା, ଖାଲି ଚିନି ଦେଇକରି କାଜୁ କିସମିସ ଦେଇକରି ବନେଇଥିଲା, ବିଲକୁଲ ଜଣା ନି ପଡୁଥାଇ କି ପଡ଼ିଛେ କି ନାଇଁ ପଡ଼ି ବୋଲି। ଏଟାକେ ଫେର୍ 10-15 ମିନିଟ୍ ମୁଇଁ ବସେଇ ଦଉଛେଁ। ଇଆଡ଼େ ଇନକା ଆଲୁ ଭଜା ବନାମି। କାଣା କି ଦୁହି ସେଟ୍ ଗୁଟେ ଗୁଟେ ଜିନିଷ କଲେ ଜଲଦି ହେବା। 7 ବାଜିଗଲାନ, ଯେ ସମ୍ବଲପୁର ଯାଇଛନ୍, ଆଉଥିବେ ନ। ଆଉ ଏଟାକେ ଟିକେ ବାଗି ଢାପି ଦେମି ହେବାର୍ ତକ୍। ଆଉ ଇନ ଫେର୍ ଗୁଟେ କଢ଼େଇ ବସାମି ଇହାଦେ। ତ କଢ଼େଇ ଗରମ ହେଇଗଲାନ, ତେଲ ଦଉଛେଁ। ଆଲୁ ଭଜା ହେବା, ରୁଟି ବନବା ଆଉ ଏଟା ଗାଜର ହଲୁଆ ହଉଛେ ଗୁଟେ ସାଇଡ୍, ତ ତେଲ ଗରମ ହଉଛେ। ମୁଇଁ ଟିକେ ମୋର୍ ଟ୍ରାଇପଡ୍‌କେ ଟିକେ ଉପର କରିଦେମି ବେଲେ ଆପଣଙ୍କୁ ସବୁ ଜିନିଷ ଦେଖେଇ ପାରମି, ଭଜା ବି ଦେଖବେ, ଆଡ଼େ ହଲୁଆ ବି ଦେଖବେ। ତ ତେଲ ଗରମ ହେଇଗଲାନ, ଇହାଦେ ସୁରଷୋ ଟିକେ ଦେମା। ଆଉ ଜିରା ଟିକେ ଦେମା। ଇଆଡ଼େ ସୁରଷୋ ଫୁଟୁଛେ, ଆଉ ଇଆଡ଼େ ଏଇଟା ହଲୁଆକେ ବି ଘାଣ୍ଟା ଚାଲିଛେ। ଏନ୍ତା କାମ ନାଇଁ ଉସରାଲେ ନାଇଁ ହୁଏ। ତ ଆଉ ଟିକେ ଢାପି ଦେଇଛେଁ, ଆଉ ଟିକେ ଗୁରସଟା ଏଇଟା ହେଇଯିବା। ଏଇଟା ତେଲ ହେଇଗଲାନ, ଆଲୁ ଦେଇ ଦଉଛେଁ, ଖଣ୍ଡ ଖଣ୍ଡ କରି କଟା ହେଇଛେ ଏଇଟା। ଏଥିରେ କା ଦେମା ନୁନ୍ ଟିକେ। ଟିକେ ନୁନ୍ ଦେଲା ପରେ ଟିକେ ଆଲୁକେ ଘାଣ୍ଟି ଦେମା। ଆଉ ଏଟାକେ 10-15 ମିନିଟ୍ ଟିକେ ଢାପି ଦେମି, ଆଉ ଗ୍ୟାସକେ ଟିକେ ସିମ୍ କରିଦେମି। ଆଉ ଚାଲୁନ୍ ଦେଖମା, ଇଆଡ଼େ ଗୁଟେ ସାଇଡ୍ ସରଲା, ସିଆଡ଼େ ଇଣ୍ଟରଭେଲ ଚାଲିଛେ, ଇଆଡ଼େ ଶୋ ଆରମ୍ଭ ହେଲା। ଚାଲୁନ୍ ଦେଖମା ଇଟା ହେଲାନ କି ନାଇଁ। ଗୁରସ୍ ଟିକେ ଲେଖା ବାହାରୁଛେ, ଆଉ ଏଟା ପୁରା ଗୁରସଟା ମରିଗଲା ଯାକି ଆମେ ଜାନମା ଯେ ଆମର ହଲୁଆଟା ରେଡି ହେଇଗଲାନ। ଆଉ 10-15 ମିନିଟ୍ ଛାଡ଼ିଦେମା, ତାରୁ ରେଡି ହେଇଯିବା ଆମର ଗାଜର କା ହଲୁଆ। ଠିକ୍ ଅଛେ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷଟେ କହେମି। ଆଜିକା ମୁଇଁ ଲାଇଭ୍ ଆସିଥିଲି, ଆପଣମାନେ ଦେଖିଥିବେ, ବଟ୍ ସେ ଲାଇଭ୍ ଆସିକରି ନାଇଁ ଆସିଲା ସାଙ୍ଗେ ସମାନ ହେଇଗଲା, ଜାନିଥିବେ ହେଟା ବି। ହେଥିର ଲାଗି ମୁଇଁ ଏବେ ଭାବିଛେଁ, ଏଇଟା ନେଟୱାର୍କ ବହୁତ ପ୍ରୋବ୍ଲେମ ହଉଛେ ସାଙ୍ଗମାନେ, ତ ଇହାଦେ ଦିନାଦୁ ଲାଇଭ୍ ବିଲକୁଲ ନାଇଁ ଆସେ। ଆଉ ଆପଣମାନଙ୍କର ଉପରେ ମୋର ବିଶ୍ୱାସ ଅଛି, ଆପଣମାନେ ମୋର ୱାଚ୍ ଟାଇମ୍ ବଢ଼ାବେ। ଏତ୍କି ବଢ଼େଇ ସାରିଲେନ ବୋଲେ ଆଉ ଟିକେ ବାକି ଅଛି, ଆପଣମାନେ ବଢ଼ାବେ, ମୁଇଁ ଜାନିଛେଁ। ଆଉ ହେଥିର ଲାଗି ବୋଲିକରି ଭ୍ଲଗ୍ ବନାମାନ ଏଥର, ରାତି ହଉ ସକାଳ ହଉ ଯେତେବେଲେ ହଉ ଭ୍ଲଗିଂ କର୍ମା। ଆଉ ଆପଣମାନଙ୍କୁ ଖୁସ୍ କରବାର୍ ଲାଗି ମୁଇଁ ସବୁବେଲେ ପ୍ରୟାସ କରିଥିସି, ଆଉ ମୋର୍ ପ୍ରୟାସ ଚାଲିଥିସି। କିନ୍ତୁ ଆପଣମାନଙ୍କର ମୁଇଁ ପ୍ରୟାସ କରୁଛେଁ ବୋଲେ ଆପଣମାନେ ବି ମୋର୍ ମନକେ ନାଇଁ ଭାଙ୍ଗବେ ଆଉ ସବୁଦିନ ମୋର୍ ବ୍ଲଗ ଦେଖୁଥିବେ। ଆଉ ଏ ସକାଳୁ ମୁଇଁ ମୁହଁ କାନ ବି ନି ଧୁଇବାତେ, 4 ବେଲେ ଟ୍ୟୁସନ ପଢ଼ାସି, 6:30 ହେଇଯାଏସି, ସିଧା ରାନ୍ଧି ବସସି। ସନ୍ଧ୍ୟା କେବେ ଆଉ ମୁହଁ କାନ ଧୁଇ ନାଇଁ ପାରବାନ ମୁଇଁ। ହେଇ ଯେନ୍ ବେନି ହେଇଥିଲି, ହେଇ ବେନି ଅଛେ ହେଇଟା। ବେଲେ ଆଜ୍ ସକାଲର ବ୍ଲଗ ତ ଦେଖି ସାରିଲେନ ଆପଣମାନେ, ତ ରାତି ବି ବନେଇ ଦେସି ବୋଇଲି ଇଟା। ଆଉ ଜେସି ଦେଖିମି ହେଟା ମାନେ ନାଇଁ ତ ପୁଡ଼ି ଯିବା। ଆଉ ତାରପରେ କାଣା ଖାଇବାର୍ କେ ଦେମି କହୁନ୍, ଘରର ଲୋକ ହୁଡ଼ବେ ମତେ ସଭେ, ଯେତେବେଲେ ଦେଖ ମୋବାଇଲ ବୋଲୁଛନ୍ ତ ହେନ୍ତା ହିଁ ଆଉ କହିବେ ତାରପରେ। ତ ଠିକ ଅଛେ। ତ ଶୁନୁନ୍, ଆପଣମାନଙ୍କୁ ମୁଇଁ ଆଉ ଗୋଟେ କଥା କହିଦଉଛେଁ, ଯେନ୍ ମାନେ ବି ନାଇଁ ଜାନି, ଗୁଟେ ଜିନିଷଟେ ଜାନିଛନ୍ କି ନି ଯେ ମୁଇଁ କହି ନାଇଁ ପାରେ। ମୋର୍ ୟୁଟ୍ୟୁବ ଚ୍ୟାନେଲ ଖୁଲବାର 5 ମାସ ହେଇଗଲାନ, ହେଲା, ବଟ୍ କାଣା ପ୍ରୋବ୍ଲେମ ରହୁଛେ କାଣା ନାଇଁ ମୁଇଁ ଜାନି ନାଇଁ ପାରବାର୍। ବୁଝୁଥିବେ କେନ୍ ଜିନିଷ ଲାଗି କହୁଛେଁ। ତ ପ୍ଲିଜ ଯଦି ବି କିଛି ପ୍ରୋବ୍ଲେମ ଅଛେ କି କାଣା ଗୁଟେ ଭୁଲ ଲାଗୁଛେ ମୋର୍ ଭିତରେ, ଆପଣମାନେ ମତେ କହିବେ କି ମୁଇଁ କେନ୍ତା କରି ବ୍ଲଗ କଲେ, କାଣା ଏନ୍ତା ହିଁ ଭଲ୍ ଜିନିଷ ଦେଖାଲେ ମୋର୍ ଚ୍ୟାନେଲ ଆଉ ଆଗକେ ଯିବା, ଆଉ ଆପଣମାନଙ୍କୁ କେନ୍ ଜିନିଷଟା ମୋର୍ ଖରାପ ଲାଗ୍ସି କହିବେ। ତ ଠିକ ଅଛି, ମୁଇଁ ଦେଖସି ହେଲାନ କି ନି। ତ ଦେଖୁଁ ଫେର୍ ପହେଲା ହଲୁଆକେ ଦେଖମା, ତାରପରେ ଭଜାକେ ଦେଖମା। ଆପଣମାନଙ୍କୁ ପାଖେ ନେଇକରି ଦେଖେଇ ଦଉଛେଁ। ହଲୁଆଟା ପୁରା ରେଡି ହେଇଗଲା, ଦେଖୁନ୍, ଶୁଖା ହେଇଗଲା, ଯେନ୍ତା ଦରକାର ହଲୁଆ ହେନ୍ତା ହେଇଗଲା। ତ ଇହାଦେ ହଲୁଆର କାମ ସରିଗଲା।
ଭଜାର କାମ କର୍ମା ଯାଉଁ। ଭଜାକେ ଟିକେ ଘାଣ୍ଟି ଦେମି। ଆପଣମାନେ ଭାବୁଥିବେ ଏଥିରେ ହଳଦୀ ମିର୍ଚା କେନ୍ତା ନି ଦେଇ, ଇଟା ପଛେ ଦେମି। ଆଗରୁ ଦେଲେ କାଣା ହେସି, ଲଟକି ଯାଏସି, ହେଥିଲାଗି ହେଇ ଆଇଲା ପରେ ଦେଲେ ଠିକ୍ ହେସି, ପଛେ କା ଦେମି। ଇ ଟ୍ରାଇପଡର ଇ ନଟ୍ ଖୁଲି ଯାଇଛେ, ଇହାଦେ ଜଷ୍ଟ ଇଟା ଲଗାମି ବେଲେ ହେଥିଲାଗି ହାତେ ଧରି କରି ଇଟା ଭଜାରେ ହଳଦୀ ନୁନ୍ ଦେମି ଯେ ଦେଖାମି ଆପଣମାନଙ୍କୁ। ମୁଇଁ ଜାନସି ବୋଲୁନ୍ ତ ଟ୍ରାଇପଡର ଲଗେଇ ସବୁ ମୋର୍ ମୁଇଁ ଶିଖି ଯାଇଛେଁ। ଏଟା ହଳଦୀ ଦେଇଦେଲି। ଦେଖୁଛନ୍, ଗୁଟେ ହାତେ କରବେ ବେଲେ ବହୁତ ଅସୁବିଧା ହେଇଯାଏସି ନିଜକୁ। ଆଉ ଏଇଟା ମିର୍ଚା ଗୁଣ୍ଡ ଦେଇଦେଲି। ଏଟା ତଲେ ଏତ୍କି ପଡ଼ିଗଲାନ ବି ଦେଖୁନ୍। କାହେଲେ ଟ୍ରାଇପଡ ନାଇଁ ଧରିଥିବେ ନା, ବହୁତ ପ୍ରୋବ୍ଲେମ ହେସି। ଜିରାରେ ପଡ଼ିଗଲା ଦେଖୁନ୍ ଏଟା। କାଁ କର୍ମା, ଏକଲା ଲୋକ୍, ମୋବାଇଲ ଧରଲା ବେଲେ ଏଇଟା ପ୍ରୋବ୍ଲେମ ହେସି। ତ ଆପଣମାନେ ଦୟାକରି ଟିକେ ମୁଇଁ ଏଇଟା ଘାଣ୍ଟି ଦେସି, ଫେର୍ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ, ଆଉ ଏଇଟା ବନଉଛେଁ, ଆଉ ଫେର୍ ପଛେ ଦେଖଉଛେଁ ଟ୍ରାଇପଡ ସଜେଇ କରି।